ନମସ୍କାର, ମୁଁ ଶ୍ରୀ ସୁଧୀର କୁମାର ସାଥୁଆ, ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିର, ଲକ୍ଷ୍ମୀ ସାହି, 14 ନମ୍ବର ଗଳିର ଆଚାର୍ଯ୍ୟ ଅଟେ। ଆଜି ଅନଲାଇନ୍ କ୍ଲାସ୍କୁ ସମସ୍ତ ଅଷ୍ଟମ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜିର ମୋର ବିଷୟବସ୍ତୁ ରହିଛି ଇତିହାସ ବହିର ପ୍ରଥମ ପାଠ, ଭାରତରେ କମ୍ପାନୀ ଶାସନ ପ୍ରତିଷ୍ଠା। ପିଲାମାନେ, ସେଭେନ୍ଥ କ୍ଲାସ୍ରେ ତୁମେମାନେ ସୁଲତାନମାନଙ୍କ ବିଷୟରେ ପଢ଼ିଛ, କିଭଳି ସେମାନେ ଆମ ଦେଶକୁ ଆସି ଶାସନ କରୁଥିଲେ। ସେମାନଙ୍କର ଭିତରେ ଭାରତ ପାଇଁ କେତେ ଭଲ କାର୍ଯ୍ୟ କରୁଥିଲେ, କେତେ ଶାସକ ମଧ୍ୟ ଖରାପ କାର୍ଯ୍ୟ କରୁଥିଲେ। ସେଭଳି ମୋଗଲମାନେ ମଧ୍ୟ ଆସିଥିଲେ। ମୋଗଲମାନଙ୍କ ମଧ୍ୟରେ ମୋଗଲ ସାମ୍ରାଜ୍ୟର ଦୃଶ୍ୟପଟରେ ସବୁଠାରୁ ଶକ୍ତିଶାଳୀ ଏବଂ ଭଲ ଶାସକ ଥିଲେ ବାବର। ସେଭଳି ୟୁରୋପୀୟମାନେ ଆସିଲେ, ସମସ୍ତେ ଭାରତରେ ଆସି ଶାସନ କଲେ। କିନ୍ତୁ କମ୍ପାନୀ ଶାସନ ପ୍ରତିଷ୍ଠା କରିବା ଦିଗରେ ଏମାନଙ୍କର ଯଥେଷ୍ଟ କ୍ଷମତା ନଥିଲା। ଆସ୍ତେ ଆସ୍ତେ ଭାରତକୁ ୟୁରୋପୀୟମାନଙ୍କ ପରେ ତୁର୍କୀମାନେ, ପର୍ତ୍ତୁଗୀଜମାନେ ଆସିକି ଭାରତରେ କମ୍ପାନୀ ପ୍ରତିଷ୍ଠା କଲେ ଏବଂ ଭାରତକୁ ନିଜ ଅଧୀନକୁ ନେବା ପାଇଁ ଚେଷ୍ଟା କଲେ। ଶେଷରେ ଷୋଡ଼ଶ ଶତାବ୍ଦୀରେ ଇଂଲଣ୍ଡମାନେ ଆସିଥିଲେ ଭାରତକୁ। ଭାରତକୁ ଆସି ଭାରତରେ କମ୍ପାନୀ ପ୍ରତିଷ୍ଠା କରି ପ୍ରଥମେ ସେମାନେ ବିଭିନ୍ନ ଶାସକ ଦଳୀୟ ନେତା କମ୍ପାନୀ ପ୍ରତିଷ୍ଠା କରି ଭାରତକୁ ନିଜ ଅଧୀନକୁ ନେଇଥିଲେ। ଏହି ପରିପ୍ରେକ୍ଷୀରେ ଆମେ ବିଚାର କରିବାକୁ ଗଲେ ଭାରତ ଗୋଟେ ବହୁତ ଶକ୍ତିଶାଳୀ ଏବଂ ଧନୀ ରାଷ୍ଟ୍ର ଥିଲା। ପ୍ରତ୍ୟେକ ରାଜାମାନଙ୍କର, ପ୍ରତ୍ୟେକ ଶାସକମାନଙ୍କର ଭାରତ ଉପରେ ନଜର ଥିଲା। ଯେମିତି ମୋଗଲ ଶାସକ, ମୁଁ ତୁମକୁ କହି ରଖେ, ବାବରଙ୍କ ପରେ ଔରଙ୍ଗଜେବ ଯେତେବେଳେ ଶାସନ କଲେ, ଔରଙ୍ଗଜେବଙ୍କ ମୃତ୍ୟୁ ପରେ ଯେଉଁ ଶାସକମାନେ ଆସିଲେ, ସେମାନେ ଭାରତରେ ଠିକ୍ ଭାବରେ ଶାସନ କରିପାରିଲେ ନାହିଁ, ଯାହାଫଳରେ ଭାରତକୁ ସେମାନେ ନିଜ ଅକ୍ତିଆରକୁ ନେଇପାରିନଥିଲେ। ଯେତେବେଳେ ଇଂଲଣ୍ଡ ସରକାର, ବ୍ରିଟିଶ ସରକାର ଆସିଲା ଭାରତକୁ, ସେ ନିଜ ଅଧୀନକୁ ଭାରତରେ ରଖିପାରିଥିଲା। ଏହି କମ୍ପାନୀ ଶାସନ ପ୍ରତିଷ୍ଠା ଦିଗରେ ଜଣେ ଶାସକଙ୍କ ଉପରେ ମୁଁ ଏଠି କହି ରଖେ, ନିଜାମ ଉଲ ମୁଲକ, ମୋଗଲ ଶାସକ। ସେ ଯେତେବେଳେ ଭାରତକୁ ଆସିଲେ, ଭାରତରେ ତାଙ୍କର କର୍ତ୍ତୃତ୍ୱ ଜାହିର କଲେ, ନିଜକୁ କୁଲି ଖାଁ ଉପାଧିରେ ପ୍ରତିଷ୍ଠିତ କରାଇଲେ। ନିଜାମ ଉଲ ମୁଲକ କ'ଣ କଲେ? ମୁବାରିକ ଖାଁଙ୍କୁ ହତ୍ୟା କରି ନିଜକୁ ସେ ଅସଫ ଜାହ ଉପାଧିରେ ମଧ୍ୟ ଭୂଷିତ କରିଥିଲେ। ନିଜାମ ଉଲ ମୁଲକଙ୍କ ପରେ ଜଣେ ପାରସ୍ୟର ରାଜା ନାଦିର ଶାହ ମଧ୍ୟ ଭାରତକୁ ଆକ୍ରମଣ କଲେ। ସେ 1739 ଖ୍ରୀଷ୍ଟାବ୍ଦରେ ଭାରତକୁ ଆକ୍ରମଣ କଲେ। ଭାରତରେ ଆସିକି କମ୍ପାନୀ ପ୍ରତିଷ୍ଠା କରିବା ପାଇଁ ଏବଂ ଭାରତକୁ ନିଜ ଅଧୀନକୁ ନେବା ପାଇଁ ଚେଷ୍ଟାରତ ଥିଲେ। ସେ ଦିଲ୍ଲୀକୁ ଅଧିକାର କରି ନରଲୁଣ୍ଠନ କଲେ। ଶାହଜାହାନଙ୍କ ଦ୍ୱାରା ନିର୍ମିତ ମୟୂର ସିଂହାସନ ସେ ଚୋରାଇ ନେଇଥିଲେ ତାଙ୍କ ରାଜ୍ୟ ପାରସ୍ୟକୁ। ଏଭଳି ଭାବରେ ବିଭିନ୍ନ ଶାସକ ଭାରତକୁ ଆସି ବିଭିନ୍ନ ଦିଗରେ ବିଭିନ୍ନ ତାଙ୍କର କର୍ତ୍ତୃତ୍ୱ ଜାହିର କରି, କମ୍ପାନୀ ପ୍ରତିଷ୍ଠା କରି ନିଜ ଦେଶକୁ ନିଜର କର୍ତ୍ତୃତ୍ୱ ଜାହିର କରିବା ପାଇଁ ସେମାନେ ସଦାବେଳେ ଚେଷ୍ଟିତ ଥିଲେ। ଆଗକୁ ଆସନ୍ତା କ୍ଲାସ୍ରେ ଏହା ଉପରେ ମୁଁ ତୁମକୁ ବିଶଦ ଭାବରେ ଆଲୋଚନା କରିବି। ଆଜି ପାଇଁ ଏତିକି।
ଧନ୍ୟବାଦ।